କେମିତି କରିଛି ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ମୋ ପୁଅ ଏବେ କ'ଣ କରୁଛି। ତ ଦେଖନ୍ତୁ, ମଉଜାକୁ ନେଇ ହାତରେ ପୂରେଇ ଦେଇକି ତାକୁ କେମିତି ଥାପଡ଼ ଥାପଡ଼ କରୁଛି ହାତରେ। ବହୁତ ଦୁଷ୍ଟ ହେଉଛି। ଦୁଷ୍ଟ ହେବାର ନା ନାଇଁ ତାର, ସବୁବେଳେ ଦୁଷ୍ଟ। ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା, ଜମା କଥା ମାନୁନାହିଁ ମୋ ଦୁଷ୍ଟ ପିଲାଟା, ମୋ ଗୁଲୁଟା, ମୋ ଗୁଗୁଟିଟା। ଦେଖନ୍ତୁ କେମିତି ଆସିକି ଏଇ ମୋତେ କୁଢ଼େଇ ପକଉଛି। ଦେଖନ୍ତୁ, ଦେଖନ୍ତୁ, ଏଇ କୁଢ଼େଇ ପକଉଛି ମୋତେ କେମିତି। ତ ଦେଖନ୍ତୁ, ରୋଷେଇ ଘର କେମିତି ହେଇକି ପଡ଼ିଛି ଦେଖନ୍ତୁ। ଖାଇକି ଯାଇଛନ୍ତି, ଖାଇକି ଡ୍ୟୁଟି ଗଲେ। ରୋଷେଇ ଘର କେମିତି ହେଇକି ପଡ଼ିଛି। ମୁଁ ଯାଉଛି ରୋଷେଇ ଘରକୁ ଟିକେ କ୍ଲିନ୍ କରିଦେବି। ତ ମୁଁ ବି ଖାଇନି ଏବେ ପର୍ଯ୍ୟନ୍ତ, ମୋତେ ବି ଭୋକ ଲାଗିଲାଣି ଭାରି ଜୋର। ତ ଏ ଛୁଆଟା ମୋତେ କିଛି କାମ କରିଦେଉନି, ଦୁଷ୍ଟ ହେଉଛି, ବହୁତ ଚଗୁଲୁ ହେଉଛି, ଚଗୁଲୁଟା। ତ ମୁଁ ଏବେ ଯାଉଛି ରୋଷେଇ ଘର ଆଗେ କ୍ଲିନ୍ କରିଦେବି, ତାପରେ ମୋତେ ଭୋକ ଭାରି ଜୋର କଲାଣି, ମୁଁ ଯାଉଛି ଖାଇବି। ସିଏ ତାଙ୍କର ଏକା ଏକା ଖାଇଦେଇକି ପଳେଇଲେ, ମୋତେ କହିଲେନି କି ଆସ ଖାଇବି ବୋଲି। ତ ମୋତେ ବି ଭୋକ ଲାଗିଲାଣି ଭାରି ଜୋର। ପୁଅ ବି ଖାଇସାରିଲାଣି, ମୋତେ ଭୋକ କଲାଣି। ଛାଡ଼ ଧନ, ମୋତେ ଭୋକ କଲାଣି। ହଁ, ମୁଁ ପଖାଳ ଖାଇବି। ତୁ କ'ଣ ଖାଇବୁ?
ମୁଁ ରୁଟି ଖାଇ।
ତୁ ରୁଟି ଖାଇଛୁ, ମୁଁ ପଖାଳ ଖାଇବି। ତୁ ଖାଇବୁ ପଖାଳ? ମୁଁ ଯାଉଛି ପଖାଳ ଖାଇବି। ସାର୍ଙ୍କୁ ମୁଁ ପରଟା କରିଦେବି, ସେ ଖାଇକି ଗଲେ। ତ ମୁଁ ପରଟା ଫରଟା ଖାଇବିନି, ସକାଳୁ ପଖାଳ ଭାତ ନ ଖାଇଲେ ହେବନି। ତ ମୁଁ ପଖାଳ ପାଇଁ ଏଠି ବିଲାତି ଭାଜୁଛି ଦେଖନ୍ତୁ, ବାଇଗଣ ବି ଭାଜିକି ବାହାର କରିଦେଇଛି। କାହିଁକିନା ଗୁରୁବାର ତ ପୋଡ଼ା ଖାଆନ୍ତିନି, ତ ମୁଁ ପୋଡ଼ିଥାନ୍ତି, ତ ସେଥିପାଇଁ ଟିକେ ଭାଜିଦେଲି। ଭାଜି ଦେଇକି ଖାଇବି, ଭାଜି ଦେଇ ଚଟଣି କରିବି। ତ ଦେଖିପାରୁଥିବେ, ମୁଁ ଏବେ ପଖାଳ ବି ନେଇ ଆସିଛି ଖାଇବି ବୋଲି। ଆଉ ଟମାଟୋ ବାଇଗଣ ମୁଁ ଆକୁ ଫାଷ୍ଟ ଦଳିଦେବି। ତ ଓଡ଼ିଆ ଖିଆ ତ ଜାଣିଥିବେ, ଓଡ଼ିଆଙ୍କ ପଖାଳ ବଢ଼ିଆ। ତ ମୋର ତ ସକାଳେ ପଖାଳ ନ ଖାଇଲେ ହେବନି, ପଖାଳ ଖାଇଲେ ଯାଇ ଶାନ୍ତି। ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ଦେଖନ୍ତୁ, ମୋର ବି ଏବେ ଦଳା ସରିଗଲା। ଖାଏ। ଓହ, କି ମଜା! ପଖାଳ ଖାଇବାର ମଜା ଅଲଗା। ବଢ଼ିଆ ଲାଗୁଛି। ଆଣ୍ଠେଇ କେମିତି ମୋବାଇଲ ଦେଖୁଛି ଦେଖନ୍ତୁ। ମୁଁ ସିଆଡ଼େ କାମ କରିମି, ଏ ମୋବାଇଲ ନେଇ ଆସିବ, ଇଆଡ଼ୁ ସିଆଡ଼ୁ ଫଟୋ ଉଠେଇବ। ତା ଗାଡ଼ି କେମିତି ସାଇଜ୍ କରି ରଖିଦେଇଛି ଦେଖନ୍ତୁ। ଏଠି ଗୋଟେ, ଏଇଟା କ'ଣ ଧନ?
କଣ୍ଡେଇ।
ଏଲିଫ୍ୟାଣ୍ଟ। ତ ଗାଡ଼ିରେ ବସି କୁଆଡ଼େ ଯିବ?
ଏଇଠି।
କୁଆଡ଼େ ଯିବ?
ଏଇଠି ବୁଲିବାକୁ।
କୁଆଡ଼େ ବୁଲିବାକୁ ଯିବ? ସିଆଡ଼େ ମାନେ କୁଆଡ଼େ?
ମୋ ପାଖକୁ ଯିବ।
ତାରି ମୁଣ୍ଡ ଖାଲି ଉଠେଇଛି ଦେଖନ୍ତୁ, ଖାଲି ମୁଣ୍ଡ ଗୁଡ଼ା ଉଠେଇଛି ଦେଖନ୍ତୁ। ମୋବାଇଲ ନେଇ ଆସିକି ଏମିତି ସବୁ ଫଟୋ ଉଠେଇବ। ଦେଖନ୍ତୁ, ମୋ ପୁଅ ଏଠି ମୋବାଇଲ ଦେଖୁ ଦେଖୁ ଲଗେଇକି ମୋବାଇଲ ଶୋଇ ପଡ଼ିଲାଣି। ମୋବାଇଲ ବନ୍ଦ କରିନି। ଦେଖନ୍ତୁ।
କାଲି ମାର୍କେଟରୁ ପୋଇ ଆଣିଥିଲେ, ମୁଁ କାଲି କରିନି, ରଖିଦେଇଥିଲି। ଭାବୁଛି ଆଜି କରିଦେବି ପୋଇ। ଦେଖନ୍ତୁ, ମୁଁ ଏଠି ପୋଇ ଆଳୁ କାଟିକି ରଖିଦେଇଛି। ପୋଇ ପତ୍ର ଗୋଟା ଧୋଇ ରଖିଦେଲି, ତା ଦେହରେ ବାଲି ଥିବ ନା ଗୋଟା, ତ ମୁଁ ଧୋଇଦେଲି ତାକୁ। ଧୋଇ ଦେଇକି ତାପରେ ମୁଁ କାଟିବି। ତ ଆଗେ କାଟି ଦେଇକି ଧୋଇଲେ ମାନେ ନାଳୁଆ ଲାଗିବ, ସେଇଥିପାଇଁ ମୁଁ ଆକୁ ଗୋଟା ଧୋଇ ଦେଇକି କାଟେ। ଆଜି ଗରମ ଭାତ ସାଙ୍ଗକୁ ବେସର ପୋଇ ଗରମା ଗରମ ଖାଇବେ ଆଜି ଆସିକି। ତ ତାଙ୍କୁ ପୋଇ ଭଲ ଲାଗେ, ମୋତେ ତ ପୋଇ ଜମା ଭଲ ଲାଗେନି। ମୋତେ ବିଲକୁଲ ପୋଇ ଭଲ ଲାଗେନି ଖାଇବା ପାଇଁ, ନାଳୁଆ ନାଳୁଆ ଲାଗେ, ତ ମୁଁ ସେଥିପାଇଁ ଖାଇନି। ତ ଯେବେ ମାର୍କେଟ ଯିବେ, ମୁଁ ମନା କରି ପୋଇ ଆଣେନା, ସେ ପୋଇ ନେଇ ଆସିବେ। ତ କାଲି ପୋଇ ଆଣିଥିଲେ, ତ ମୁଁ କରିନଥିଲି, ରଖିଦେଇଥିଲି। ମୁଁ ଆଜି କରିଦେଲି, ସେ ତାଙ୍କର ଖାଇବେ। ମୁଁ ମୋର ଭାବିଲି ଗାଧୁଆଳକୁ ବି ମୁଁ ପଖାଳ ଖାଇଦେବି। ଏ ପୋଇ ତରକାରୀ ତ ମୋତେ ଭାତ ଜମା ରୁଚିବନି, ତ ମୁଁ ପଖାଳ ଭାତ ଖାଇଦେବି ବିଲାତି ଫିଲାତି ଦଳିକି। ତ ଆପଣମାନଙ୍କୁ ପୋଇ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗେନି। ମୋତେ ପୋଇ ଭଲ ଲାଗେ ଯେଉଁ ପୋଇ ପୁରା ବୁଢ଼ା ହେଇଯାଇଥିବ, ପୁରା ମୂଳ ପର୍ଯ୍ୟନ୍ତ ହେଇଯାଇଥିବ, ତ ସେଇ ପୋଇ ମୋତେ ଭଲ ଲାଗେ ଖାଇବା ପାଇଁ। ତ ଡାଲମାରେ ପଡ଼ିଥିବ ତ ମୋତେ ଖାଇବା ପାଇଁ ଭଲ ଲାଗେ। ନ ତ ଏ ଯେଉଁ କଷି କଷି ପୋଇ ନାଳୁଆ ନାଳୁଆ ଲାଗେ, ମୋତେ ଖାଇବା ପାଇଁ ଜମା ଭଲ ଲାଗେନି। ମୋତେ ତିନି ଟାଇମ୍ ବି କହିଦେଲେ ପଖାଳ ଖାଇବା ପାଇଁ ମୋର ଖୁସି, ପଖାଳ ତିନି ଟାଇମ୍ ଖାଇଦେବି। ଦେଖନ୍ତୁ, ମୋର ଏବେ ପୋଇ ବେସର ରେଡ଼ି। ସେଠି କାହିଁ ଚଢ଼ିଛୁ? ହଁ, ଗଳି ପଡ଼ିବୁ ପା, ଓହ୍ଲେଇ ପଡ଼ ମୋ ଧନ ପା, ଓହ୍ଲେଇ ପଡ଼। ଆ ଦେହରେ ସବୁ କ'ଣ ପଶିଛି? ଏ ସବୁ କ'ଣ?
One, two.
One two, one ଟୁକୁ ଖେଳନା ଭାବିକି ପୁରେଇ ଦେଇଛୁ ଖେଳନାରେ। ୱାନ୍ କାହିଁ?
One.
ହୁଁ।
ବର୍ତ୍ତମାନ ମୁଁ ଅଫିସରୁ ଆସିଲିଣି ଖାଇବା ପାଇଁ। ଚାଲନ୍ତୁ ଦେଖିବା ସୋନା କ'ଣ କରୁଛନ୍ତି, ଖାଇବାକୁ ଦେବେ ବୋଲି ଆସିକି କ'ଣ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା। ବର୍ତ୍ତମାନ ଆମର ଏଠି ମ୍ୟାଡ଼ାମ୍, ଆମର ସୋନା ମ୍ୟାଡ଼ାମ୍ ଆମର ଏଠି ବସିଛନ୍ତି। ବସିକି ଏଠି ତାଙ୍କର ପତର ଛିଣ୍ଡଉଛନ୍ତି। ଦେଖନ୍ତୁ, ଲାଇଟ୍ ତ ଭଲସେ କ୍ଲିଅର୍ ଦେଖାଯାଉନି, ଝାପ୍ସା ହେଉଛି ଖରା। ଆପଣମାନେ ଦେଖିପାରୁଥିବେ କି ନାହିଁ ତ କହିପାରୁନି, ଦେଖନ୍ତୁ, ତଥାପି ମୁଁ ଦେଖାଉଛି। କ'ଣ ଏଠି ବସିଛ କାହିଁକି?
ଥଣ୍ଡା ହେଇଯାଇଛି।
ଥଣ୍ଡା हो गया पुष्पा, सर्दी होगा नहीं। ଆଚ୍ଛା ଆଚ୍ଛା, ଖାଇବାକୁ ଦେବା, ଆସ।
ଚାଲୁନ।
ତ ମୁଁ ଖାଇସାରି ପୁଣି ଅଫିସ୍ ଯିବି, ଡ୍ୟୁଟି ଯିବି, ବହୁତ ସାରା କାମ ଆଜି ଅଛି। ତମ ଦେହ କ'ଣ ହେଇଛି? ମେଡ଼ିକାଲ ଯିବ ନା କ'ଣ? ହୁଁ, ମେଡ଼ିକାଲ ଯିବ?
ନାକ କ'ଣ ହେଇଯାଉଛି, ସଲସଲ ହେଇକି କୁଣ୍ଡେଇ ହେଉଛି।
ହଉ, ଆସ ଆସ ଆସ। ଏଠି ମୋ ପୁଅ ତାର ଏକେଟେ ଏକେଟେ ଗାଧେଇଲାଣି, ଦେଖନ୍ତୁ। ସେଠି ନଙ୍ଗୁଳୁ ହେଇକି ସାବୁନ ମାରିକି ଗାଧଉଛି। ଏଠି ମା ତାର ବସିଛି।
ଦେଖନ୍ତୁ, ଏଠି ପୋଇ ଆଳୁ ବେସର ତ ଗରମ ଭାତ କେମିତି ଲାଗୁଛି? ହେଁ?
ଭଲ।
ଭଲ ମାନେ କେତେ ଭଲ? ଦେଖନ୍ତୁ, ମୋ ପୁଅ ପ୍ୟାଣ୍ଟ ପିନ୍ଧିଛି କେମିତି ବଙ୍କା କରିକି। ସିଧା କରୁନୁ ପ୍ୟାଣ୍ଟ। କିଏ ପିନ୍ଧେଇ ଦେଇଛି ପ୍ୟାଣ୍ଟ?
ହ୍ୟାଲୋ।
ହେଁ?
ବାପ।
ଏମିତି ପିନ୍ଧେଇ ଦେଇଛି।
ରସିଦଟା।
ହେଁ?
ଦେ ଗଲି।
ସ୍ଲିପ୍ ସେଇଠି ରଖିଦେଇଯିବା।
କୋଲି ଦେ।
ବାବା ଖାଇସାରୁ କୋଳିଦବ।
ଆଉ ଗୋଟେ କୋଳି ଅଛି।
କୁଆଡ଼େ ଯାଇଥିଲ?
ଓ, ସେଇଠି କୋଳି ଦେଖାଇବୁ। କୋଳି ଅଛି ଅଛି।
କ'ଣ ଅଛି?
କୋଳି।
କି କୋଳି?
ଆମ କୋଳି।
ତୋ କୋଳି?
ଆମ କୋଳି।
ତମ କୋଳି? ହୁଁ, କ'ଣ?
ଟୋକେରେ ଖାଇଦେ।
ଯାଇନା ଟୋଟାଲି ଆଉ।
ଆଟା ମାମା, ଏ ଆଟା ମାମା।
ଖରା କାଟିଲାଣି ପା, 2 ଦିନ ହେଲା ଖରା ପ୍ରବଳ ରହୁଛି। ତମ ମନ ଦୁଃଖ କାହିଁକି ହେଇଛି? ହେଁ?
ହାଁ?
ମନ ଦୁଃଖ କାହିଁକି?
କାଇଁ ମନ ଦୁଃଖ?
ଆଉ କିସ ନା କ'ଣ ଗୋଟେ ଚିନ୍ତା କରୁଛ?
ଚିନ୍ତା କରୁଛି, କ'ଣ ଚିନ୍ତା କରିବି?
ଆଉ କ'ଣ କରିବ ମଣିଷ?
ସେ ଛୁଆ ଯାଇକି ଦେଖନି, ଗ୍ରିଲ୍ ବାରେ ଗାଡ଼ି ଉପରେ ଚଢ଼ିଲାଣି।
ଯାଉ ତା ସେ ଗାଡ଼ି ଭାଙ୍ଗି ଷ୍ଟାଣ୍ଡ ପଡ଼ିବ, ଠିକ ହେଇଯିବ।
ତ ବାବା ବଇଛି, ତୁ ବାବା ଉପରେ କାହିଁ ଚଢ଼ିଛୁ?
ଏ।
ହଁ।
ମାନେ ନିର୍ଭୟ ପିଲାଟେ, ତାର କିଛି ଡର ଭୟ ନାହିଁ। ଛୁଆଟାକୁ ଯେମିତି ଠିଆ ହେଇଛି କୋଉଠି? ଆଁ, ପଡ଼ି ପାଡ଼ି ଯିବୁ କୂଅ ଉପରେ।
ପଡ଼ୁ ପଡ଼ୁ। କଥା ମାନିବ ନା ଅମାନିଆ ପିଲାଟା।
ବାପୁ ସାଙ୍ଗରେ ଗେଲ ଥଣ୍ଟା ମଜା। ମୋର
ବାବା ତ ତାରି ଖାଲି, ଆଉ କ'ଣ ଦୁନିଆରେ କାହାର ଅଛି? ଦୁନିଆରେ କାହାର ବାବା ନାହିଁ, ଆରି ଖାଲି ବାବା ଅଛି। ସେଠି କାହିଁ ଗଲୁ? ହାଁ, ପୁଅ ଲିପଷ୍ଟିକ୍ ମୁହଁରେ ଲଗେଇ କେମିତି କରିଛି ଦେଖନ୍ତୁ। ଏଇ ଇଏ କ'ଣ ହେଇଛି ଧନୁ? ହାଁ, ଦେଖ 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 ଦେଖ, ଇସ୍, କ'ଣ କରିଲି ଏଇ ରେ ମୁହଁ କ'ଣ କରି କାହିଁକି ଥାଉ ପଚୁଛୁ କାହିଁକି? ଇସ୍ ଇସ୍, ଆଁ, ସଜ ହଉଛୁ, ଖାଇବାକୁ ଡାକିନି ତୋତେ, ସଜ ହବାକୁ ଦେଖାଗଲା ନା। ତ ଆମ ସାର୍ ବର୍ତ୍ତମାନ ଖାଇକି ତାଙ୍କ ଡ୍ୟୁଟି ଗଲେ। ତ ପୁଅକୁ ବି ଖୋଇଦେଲି, ପୁଅ ଖାଇକି ଲାଟ୍ରିନ୍ ଯାଇଛି। ତ ଲାଟ୍ରିନ୍ରୁ ଆସିଲେ ମୁଁ ଖାଇବି। ତ ମୁଁ ଆପଣମାନଙ୍କୁ ତ କହିଥିଲି ମୁଁ ପୁଣି ପଖାଳ ଭାତ ଖାଇବି ବୋଲିକି ଦ୍ୱିପହରେ। ତ ଥଣ୍ଡା ଫେର୍ ବି ମୋତେ ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଉନି, ତ ମୁଁ ପଖାଳ ଭାତ ଖାଇବି। ଯେତେ ଥଣ୍ଡା ବି ହେଇଥିଲେ ମୁଁ ମାନେଲି ଥଣ୍ଡାକୁ, ମୁଁ ପଖାଳ ଭାତ ଖାଇଦିଏ। ତ ଏବେ ବି ଖରା ଦିନ ଆସିଲାଣି, ତ ଗରମ ଭାତ ଖାଇବା ପାଇଁ ଜମା ବି ଇଚ୍ଛା ହେବନି, ତ ପଖାଳ ଖାଇବା ପାଇଁ ଇଚ୍ଛା ହେବ। ତ ମୁଁ ପଖାଳ 2-3 ଟାଇମ୍ ଖାଇଦିଏ। ଆପଣମାନଙ୍କୁ କ'ଣ ଖାଇବା ପାଇଁ ଇଚ୍ଛା ହୁଏ କି ମୁଁ ଜାଣିନି, ତ କ'ଣ ଖାଇବା ପାଇଁ ଇଚ୍ଛା ହୁଏ ମୋତେ ଜଣେଇବେ। ତ ବର୍ତ୍ତମାନ ମୋର ଏବେ କାମ ସାରିକି ଆସିଲି। ତ ମୁଁ ପୁଅକୁ ଡାକୁଛି ଶୋଇବା ପାଇଁ, ତ ସେ ଆସୁନି। ବାହାରେ ତାର କ'ଣ କରୁ ଶୋଇବାକୁ ସେତେବେଳେ ତାକୁ ଡାକୁଛି ସେ ଶୋଇବ ବୋଲିକି, ବାହାରେ ତାର କ'ଣ କାମ ଚଲେଇଛି। ତ ମୋ କାମ ସରିବା ଭିତରେ ସେ ଆହୁରି କାମ ମୋତେ ଲଗେଇ ଦେଉଛି। ତ କ'ଣ କରୁଛି ବାହାରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସେ କ'ଣ କରୁଛି ଏଠି। ଗୋଟେ ଭଙ୍ଗା ଗାଡ଼ି ନେଇଯାଇଛି, ତା ଦେହରେ ବାଲି ସବୁ ଖୋଳିକି ପୁରେଉଛି। ତୋତେ ଡାକିଲି ନା ଶୋଇବା ପାଇଁ? ହାଁ, ଯା, ମୁଁ ବିଛେଇ ଦେଇଛି, ଯା ଶୋଇବୁ। ମୁଁ ଯାଉଛି ଲୁଗା ତୋଳି ଆଣେ ସବୁ। ତ ମୁଁ ଯାଉଛି ଲୁଗାପଟା ଏବେ ତୋଳି ନେଇଯିବି, ତାପରେ ଟିକେ ଗଡ଼ି ପଡ଼ିବି। ବର୍ତ୍ତମାନ ମୁଁ ଲୁଗାପଟା ତୋଳି ନେଇଛି। ତ ଲୁଗାପଟା ରଖିଦେଇ ଏବେ ମା ପୁଅ ଶୋଇପଡ଼ିବୁ। ତ କାମ ଏବେ ସରିଗଲା, ତ ଏବେ ମା ପୁଅ ଆମେ ଶୋଇବୁ। ତ ଆପଣମାନେ ବି ରେଷ୍ଟ ନିଅନ୍ତୁ। ମୁଁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଉ ବା ନ ଲାଗିଥାଉ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ thank you. Bye bye.
Bye bye.
ମୋ ଧନ କହିଦିଅ।
Bye bye.